କଣ ପାଇଁ? ମହୁ କଣ ଏତେ ମିଠା? ମହୁ ଝରେ, ତା ମାନେ ମିଠା ନୁହେଁ। କଣ?
ଆରେ ଟିକେ ଟଲରେ ଯାଇଥାନ୍ତ।
କଣ କହୁଛ, କିଛି ଶୁଭୁନି। ଆରେ ଟୋକା ମାନେ ଯାହା କୁହନ୍ତି ଜୋରସେ କୁହନ୍ତି, କିନ୍ତୁ ମୁଁ ଏଠି ଦେଖିଲି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ। ଆକ୍ଚୁଆଲି ଷଣ୍ଢ ମାନେ ଦୁର୍ବଳ କି? ହଁ, ତମକୁ ତ ଦେଖି ସାରିଲା ପରେ ମୋର ଗୋଟିଏ କଥା ମନେ ପଡିଯାଉଛି। ଆରେ ଭାଇ, ରାମ ଜନ୍ମରେ କ୍ଷୀର ମିଳୁଥିଲା ଭାଇ, କୃଷ୍ଣ ଜନ୍ମରେ ଘିଅ।
କଣ ଅସୁବିଧା?
ରାମ ଜନ୍ମରେ କ୍ଷୀର ମିଳୁଥିଲା ଭାଇ, କୃଷ୍ଣ ଜନ୍ମରେ ଘିଅ, କିନ୍ତୁ ଏ ଜନ୍ମରେ ଯୋଉ ନା ହ୍ୟାଲୋ, ଏ ଜନ୍ମରେ ଯୋଉ ମଦ ମିଳୁଛି ଭାଇ, ଟିକେ ଦେଖି ଚାହିଁକିରି ପିଅ।
କାହିଁକି, କଣ ତମର କଣ ଅସୁବିଧା ହେଲା?
ଆଁ?
ତମର କଣ ଅସୁବିଧା ହେଲା?
ମୋର କଣ ଅସୁବିଧା ହେଲା?
କହୁନ, କହୁନ କଣ?
ତମକୁ ଜାଣିପାରୁନ?
ଆରେ ଭଗବାନ କୃଷ୍ଣ, ଯାହାକୁ ଭଗବାନ ବୋଲି ମାନୁଛ, ସିଏ ବି ସୋମରସ ପିଉଥିଲା, ଆମେ ନହେଲେ ମାଲଟା ମାରୁଛୁ।
ହଁ, କଣ?
ଡିଫରେନ୍ସ କିଛି ନାହିଁ।
କିଛି ନାହିଁ।
ସିଏ 16 ସହସ୍ର ଗୋପନାରୀକି ଲଭ୍ କରୁଥିଲା, ଆମେ ଦି ଚାରିଟା ଖଣ୍ଡ କରିଦେଲୁ।
ଦି ଚାରିଟା ଖଣ୍ଡେ।
କଣ ଅସୁବିଧା ଅଛି ଆମକୁ କହୁନ?
ତମ ପାଇଁ କେବଳ ଗୋଟିଏ।
ହେ, ଆମେ ଲଭ୍ କରିବୁ କିନ୍ତୁ ବାହା ହବୁ ଗୋଟେ। ଆରେ ବୋତଲ ମଦ ପିଉଛି କି?
ହଁ।
ମୋ ସାଙ୍ଗମାନେ ମଦ ପିଉଛନ୍ତି।
ହଁ, ମଦ ପିଉଛନ୍ତି।
ମଦ ପିଇଲା ସମୟରେ ବୋତଲଟାକୁ ମୁଁ ଯତ୍ନରେ ରଖେ।
ଆଚ୍ଛା।
ପକେଟ ଭିତରେ ଲୁଚେଇ ନାଚେଇ କେମିତି କଣ ରଖିକି ମାଲଟା ମାରିବା କେମିତି, ଏଟା ଫାଇନାଲ ଡିସିସନ। ମାଲଟା ମାରି ସାରିଲା ପରେ ବୋତଲଟାକୁ ଏମିତି ଫୋପାଡ଼ି ଦେବା କଥା ନା ବୋତଲଟା ପକେଟରେ ପୁରେଇକି ବୁଲିବି?
ଏଇ ଆଦତ ତମର ଆଉ କଣ?
କେଜି 10 ଟଙ୍କା।
କଣ?
ବୁଝିଲି, ବୋତଲ କେଜି 10 ଟଙ୍କା। ମାଲଟା ମାରି ସାରିଲା ପରେ ବୋତଲଟା କଣ ଦରକାର?
ନାଇଁ, ମାଲଟାକୁ ଯେମିତି ଦେଖୁଛ ସେ ବୋତଲଟାକୁ ସେମିତି।
ହେ, ମଦ ସାଙ୍ଗ କେବଳ ଚାଖଣାଟା ଦରକାର, ଅଲଗା ଆଇଟମ କଣ ଦରକାର? कोई राइट कोई गड़बड़ नहीं। ए लकी ये बात मैडम, मैं एक बात कान खोल कर सुन ले, ତମ ମୁଣ୍ଡ ଖରାପ ହେଇଯିବ ମୋ କଥା ଶୁଣିଲେ।
ମୋ ମୁଣ୍ଡ ଖରାପ
ହବନି, ହବନି।
ଚାନ୍ସ ନାହିଁ।
ଏଇଥିପାଇଁ ଚାନ୍ସ, ତମେ ମାଷ୍ଟର ପାଖରେ ଶିକ୍ଷା ନେଇଛ।
ମାଷ୍ଟର ପାଖରେ?
ତମ ଗୁରୁ ପାଖରେ।
ଆମ ପାଖରେ ମାଷ୍ଟର ମାନେ ଶିକ୍ଷା ନେବେ?
ନେବେ ବା, ନେଲା ପା ସେ ଗୋଲକୁଣ୍ଡାରେ।
ନେବେ ବା। ଆଜିକାଲି ଦୁନିଆରେ ବା ସବୁ କ୍ଷେତ୍ରରେ ନାରୀମାନେ ହଉଛନ୍ତି ବିଲକୁଲ ଆଗରେ।
ଆଉ ଗୋଲକୁଣ୍ଡା ପୁଣି ପଳଉଛ।
କଣ?
ଆଗୁଆ କଣ ଓଡିଶା ଛାଡିକି ଗୋଲକୁଣ୍ଡା ହାଇଦ୍ରାବାଦ କିଏ ଯାଇଥିଲା ଜାଣିନ?
କିଏ ଯାଇଥିଲା? କିଏ ଯାଇଥିଲା?
ବାସ୍, ଗୁରୁଙ୍କ ସାଙ୍ଗରେ, ଭଗବାନଙ୍କ ସାଙ୍ଗରେ ଯାଇଥିଲ ମାନ୍ୟବର।
କଣ?
ଶ୍ୱଶୁର ପୁଅ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲା। ମୋର କହିବାର ତମେ ସେତେବେଳେ କେମିତି ନାଚ ତାଙ୍କ ଆଗରେ। ଜୀବନ ପଥ ଏବେ ହରଥ, ରଥେ ବସିଛି ରେବତୀ କାନ୍ତ।
ଆଚ୍ଛା।
ଚାଖଣା ଦେଲା, କିଣିନେଲା ଶ୍ୱଶୁର ପୁଅ। କିନ୍ତୁ ସେତେବେଳେ ସେ କଣ କରୁଥିଲା, ତମେ ସେତେବେଳେ କଣ କରୁଥିଲ? ପ୍ରବଚନ ଦିଏ, ଏମାନେ ଗୋଟେ ଗାମୁଛା ପକେଇ ଦେଇକି, ଧଳା ଶାଢୀ ପିନ୍ଧେଇ ଏଇ ଅବସ୍ଥା ତାଙ୍କର। ତମ ବିଷୟରେ ମୁଁ ଯଦି କହିବି ଖୋଲି ଦେଇକି, ନିଜ ଛୁଆକୁ ତମେ ସେରିଲାକ ନାନ ଡେକ୍ସୋଲାକ ଦେଇକି ବଞ୍ଚଉଛ, କିନ୍ତୁ ଆଣ୍ଠୁଆ ଗୋପାଳ କହିଲା, ଆଣ୍ଠୁଆ ଗୋପାଳ ହେଇକି ବୁଲିବି, ଯେତିକି ବାହା ହେଇଛ ସବୁ ଲାଇନ ହେଇକି ବସ, ମୁଁ କ୍ଷୀର ଖାଇବି।
କଣ କହିବେ? ଆଚ୍ଛା। ତମ ବାବାଙ୍କର ତ ସବୁ
ନିଜ ଛୁଆକୁ ତମେ ସେରିଲାକ ନାନ ଡେକ୍ସୋଲାକ ଦେଇକି ବଞ୍ଚଉଛ, କିନ୍ତୁ ଆଣ୍ଠୁଆ ଗୋପାଳଟାକୁ ପୁରା ସ୍ପେଶାଲ ଅରିଜିନାଲଟା ଦଉଛ। इसलिए मैं दिल से कहता हूं मैडम, छोड़ सको तो पाप छोड़, लेकिन चरित्र छोड़ना मत सीखो।
ଆଚ୍ଛା।
ऐसा कुछ इरादा आपका मन में है तो बिल्कुल फंस जाएंगे बेटा। तैरना हो तो समुंदर में तैरो, नदी नाले क्या रखा है। प्यार करना है तो अपनी जान से प्यारा, सबसे बड़ा भारत माता से प्यार कर रे बेटा। इन लड़कों के पीछे क्या रखा? एक जाति, एक प्राण जिंदा रहे हिंदुस्तान। मैडम बिल्कुल राइट, कब तक ये बात भूल।